ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କିଛି କୋଶ୍ଚେନ୍ ଉପରେ, ଠିକ୍ ଅଛି? ତ କିଛି କୋଶ୍ଚେନ୍ ପଚାରିଥିଲେ, ହେଲା, ତ ତାରି ଉପରେ ଆଜି ଟପିକ୍। ଆଉ ତ ଲେଟ୍ କରିବାନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି? ଓକେ। ହଁ, ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, 10 ତାରିଖ ଠାରୁ, ଠିକ୍ ଅଛି, ଜାନୁଆରୀ 10, ମାନେ ଏଇ ଯେଉଁ 10 ତାରିଖ ଆସୁଛି, ଆଜି ବୋଧେ ସାୟଦ 5 ତାରିଖ, ଠିକ୍ ଅଛି, 10 ତାରିଖ ଠାରୁ କଣ୍ଟିନ୍ୟୁସଲି ପୁରା ଡ୍ରଇଂ ଉପରେ ଭିଡ଼ିଓ ଆସିବ। Drawing with practical, drawing with practical, ଠିକ୍ ଅଛି, ପୁରା ଭିଡ଼ିଓ ଆସିବ, ହେଲା। ତ ତାରି ପାଇଁ ଟିକେ ମାନେ ଏଇ ସୁଙ୍ଗା ଚାଲିଛି ତାରି ଉପରେ କାମ ମଡ଼ିଫାଏ। ଓକେ, ତ ଆଉ ଲେଟ୍ କରିବାନି, କ୍ୱେଶ୍ଚନ୍ ଉପରକୁ ଆସିବା। କିଛି କ୍ୱେଶ୍ଚନ୍ ପଚାରିଛନ୍ତି, ଚାରିଟା କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ତାରି ଉପରେ ଡିସ୍କସନ୍ କରିବା, ଆଉ ଏଇଟା ବି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ପ୍ରଥମେ କିଏ? ସୁଧାଂଶୁ ରାଉତ, ଠିକ୍ ଅଛି। ସୁଧାଂଶୁ ରାଉତ କ୍ୱେଶ୍ଚନ୍ କରିଛନ୍ତି, ସାର୍, ସଟଡାଉନ୍ ଥିଲେ ବି ଇନଭର୍ଟର ଆଣ୍ଡ ଡିଜି ଜେନେରେଟରରୁ ରିଟର୍ନ କରେଣ୍ଟ କ'ଣ ପାଇଁ ଆସେ ନ୍ୟୁଟ୍ରାଲରେ? ଠିକ୍ ଅଛି। ଯଦି ଇନଭର୍ଟର ହଉ କି ଡିଜି ହଉ, ଠିକ୍ ଅଛି, କିମ୍ବା ତମର ରହିଲା ଏଠି ଅଲ୍ଟରନେଟର ହଉ, ତ ଯଦି ସେ ସଟଡାଉନ୍ ଅଛି ତାହେଲେ ନ୍ୟୁଟ୍ରାଲରେ ରିଟର୍ନ କରେଣ୍ଟ କ'ଣ ପାଇଁ ଆସେ? ଠିକ୍ ଅଛି, ଇଏ ଗୋଟେ କ୍ୱେଶ୍ଚନ୍ ରହିଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରତନ ମିଶ୍ର କରିଛନ୍ତି, ଥ୍ରୀ ପିନ୍ ପ୍ଲଗରେ ହୋଲ୍ କାହିଁକି ରହିଥାଏ? ମାନେ ତମେ ବୋଧେ ମୋର ମାନେ ଫିରକି ନେବା ପାଇଁ ଚାହୁଁଛ ବୋଧେ, ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ପଚରା ହେଇଛି, ଥ୍ରୀ ପିନ୍ ପ୍ଲଗ୍ରେ ହୋଲ୍ କାହିଁକି ଥାଏ, ଠିକ୍ ଅଛି। ଅବଶ୍ୟ ଏଇ କ୍ୱେଶ୍ଚନ୍ଟା ଠିକ୍ ଅଛି, ମାନେ ବେଳେବେଳେ ITI ପିଲାଙ୍କୁ ସବୁ ପଚରାଯାଏ ଥ୍ରୀ ପିନ୍ ପ୍ଲଗ୍ରେ କାହିଁକି ହୋଲ୍ ଥାଏ, କିମ୍ବା ଡିପ୍ଲୋମା ପିଲାଙ୍କୁ ବି ବେଳେବେଳେ ପଚାରି ଦିଅନ୍ତି ଏମିତି ଇଣ୍ଟରଭ୍ୟୁରେ ବସିଲା ବେଳେ ଗୋଟେ ମଜା ଇଏ ପାଇଁ, ଥ୍ରୀ ପିନ୍ ପ୍ଲଗ୍ରେ କି ଟୁ ପିନ୍ ପ୍ଲଗ୍ରେ କାହିଁକି ହୋଲ୍ ଥାଏ, ଠିକ୍ ଅଛି। ଓକେ, ଇଏ ବି ଗୋଟେ। ତାପରେ ବଳରାମ ସାହୁ ପଚାରିଛନ୍ତି, ସାର୍, ପ୍ଲାଣ୍ଟରେ ଲାଇନମ୍ୟାନ୍ ଫ୍ରେସର କ'ଣ କାମ କରେ ବା କେଉଁ ୱାର୍କ କରେ? ଠିକ୍ ଅଛି। ଯେଉଁମାନେ ଫ୍ରେଶ୍ ଡିପ୍ଲୋମା ହେଉଛ କିମ୍ବା ଡିଗ୍ରୀ ପିଲା କିମ୍ବା ITI ପିଲା, ଠିକ୍ ଅଛି, ପ୍ଲାଣ୍ଟରେ କି କାମ କରନ୍ତି ପ୍ରଥମେ ଯାଇକି? ଓକେ। ତାପରେ ସୁନାକର ପ୍ରସାଦ ସାହୁ, ଠିକ୍ ଅଛି, କମେଣ୍ଟ କରିଛନ୍ତି, ଇନ୍ସୁଲେସନ୍ ଟ୍ରାନ୍ସଫର୍ମର କେଉଁଠି ପ୍ରାୟ ୟୁଜ୍ ହୁଏ ସାର୍? ଇନ୍ସୁଲେସନ୍ ଟ୍ରାନ୍ସଫର୍ମର, ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ପଚାରିଛନ୍ତି, ଆରି ଉପରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ପ୍ରଥମେ ହେଉଛି ସୁନାକର ପ୍ରସାଦ ସାହୁ, ଠିକ୍ ଅଛି, ଇନ୍ସୁଲେସନ୍ ଟ୍ରାନ୍ସଫର୍ମର କେଉଁଠି ପ୍ରାୟ ୟୁଜ୍ ହୁଏ ସାର୍? ସେଟା ଇନ୍ସୁଲେସନ୍ ଟ୍ରାନ୍ସଫର୍ମର ନୁହଁ, ସେଟା ଆଇସୋଲେସନ୍ ଟ୍ରାନ୍ସଫର୍ମର ହେଇଥିବ, ଠିକ୍ ଅଛି। ଯଦି ଆଇସୋଲେସନ୍ ଟ୍ରାନ୍ସଫର୍ମର ହେଇଥାଏ ତାହେଲେ ମୋତେ କମେଣ୍ଟ କରିବ, ଯଦି ଦେଖୁଛ ତୁମେ ଭିଡ଼ିଓ, ଠିକ୍ ଅଛି, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି କିମ୍ବା ତୁମକୁ ବତେଇଦେବି। ଓକେ, ଏଟା ଇନ୍ସୁଲେସନ୍ ଟ୍ରାନ୍ସଫର୍ମର ନୁହଁ, ସାୟଦ ଆଇସୋଲେସନ୍ ଟ୍ରାନ୍ସଫର୍ମର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? Sir, plant line man fresher work କ'ଣ? ଦେଖ, ପ୍ଲାଣ୍ଟରେ କେବେ ଲାଇନ୍ ମ୍ୟାନ୍ ରୁହେନି, ଠିକ୍ ଅଛି। ଲାଇନ୍ ମ୍ୟାନ୍ କେଉଁଠି ୟୁଜ୍ ହୁଏ? ଓନ୍ଲି ଖାଲି ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ବା ଗଭର୍ଣ୍ଣମେଣ୍ଟରେ ଲାଇନ୍ ମ୍ୟାନ୍ ପୋଷ୍ଟ ଥାଏ। ପ୍ଲାଣ୍ଟରେ ଟେକ୍ନିସିଆନ୍ ବା ଇଲେକ୍ଟ୍ରିସିଆନ୍ କୁହାଯାଏ। ITI ବା ଡିପ୍ଲୋମା ପଢ଼ିଥିବ, ଟେକ୍ନିସିଆନ୍ ବା ଇଲେକ୍ଟ୍ରିସିଆନ୍ କୁହାଯାଏ, ଏଇଟା ମନେ ରଖ, ଠିକ୍ ଅଛି। ତା ବାଦେ site supervisor, foreman, site engineer, site manager, ସବୁ ଏଇଭଳିଆ ପଦବୀ ସବୁ ସେଠି ଅଛି। କିନ୍ତୁ ଲୋଏଷ୍ଟ ହେଉଛି କ'ଣ ନା ହେଲ୍ପର, ହେଲ୍ପର ପରେ ଟେକ୍ନିସିଆନ୍, ଟେକ୍ନିସିଆନ୍ ଅଣ୍ଡର ମାନେ ଟେକ୍ନିସିଆନ୍ ଗୋଟେ ୱେଲ୍ଡର ବି ହେଇଥାଇପାରେ, ଗୋଟେ ଫିଟର ବି ହେଇଥାଇପାରେ, ଗୋଟେ ଇଲେକ୍ଟ୍ରିକାଲ ପିଲା ବି ହେଇଥାଇପାରେ। କିନ୍ତୁ ଇଲେକ୍ଟ୍ରିକାଲକୁ କ'ଣ କୁହାଯାଏ ନା ଇଲେକ୍ଟ୍ରିସିଆନ୍ ବୋଲି କହନ୍ତି ପ୍ଲାଣ୍ଟ ଲାଇନ୍ କ୍ଷେତ୍ରରେ, ଠିକ୍ ଅଛି। ତ ତାଙ୍କର ଯେତେବେଳେ ଗୋଟେ ଟେକ୍ନିସିଆନ୍ ଯେତେବେଳେ ପ୍ଲାଣ୍ଟକୁ ଯିବ, ଇଲେକ୍ଟ୍ରିସିଆନ୍, ଠିକ୍ ଅଛି, ତ ପ୍ରଥମ କାମ ହେଉଛି କ'ଣ ନା କେବୁଲ ଲିଙ୍କ, ଠିକ୍ ଅଛି। ଦ୍ୱିତୀୟ କାମ ହେଉଛି କ'ଣ ନା କେବୁଲ ଗ୍ଲାଣ୍ଡିଂ। ତୃତୀୟ କାମ କ'ଣ ନା ଯେଉଁ କେବୁଲକୁ ସେ ଗ୍ଲାଣ୍ଡିଂ କରିଥିବ, ସେ ପାୱାର କେବୁଲ ହଉ କି ଟର୍ମିନେସନ୍ କେବୁଲ ହଉ, ତାକୁ ଟର୍ମିନେସନ୍ କରିବା, ଠିକ୍ ଅଛି। ପାୱାର କେବୁଲ ହେଲେ ଲକ୍ସ ଫକ୍ସ ମାରିକି ତ ଡାଇରେକ୍ଟ ଟର୍ମିନେସନ୍ କରିଦେବ, କିନ୍ତୁ କଣ୍ଟ୍ରୋଲ କେବୁଲ ହେଲେ ତୁମେ ଟର୍ମିନେସନ୍ କ'ଣ ନା ସେଠି ଫେରୁଲ ପୂରେଇକି ଟର୍ମିନେସନ୍ କରିବା, ଠିକ୍ ଅଛି। ଓକେ, ବୁଝିହେଲା ତ କେମିତି ଫେରୁଲ ବନେଇବ, କ'ଣ କରିବ, ଠିକ୍ ଅଛି। ତ ସେଇଟା ମୋର ଭିଡ଼ିଓ ଅଛି, ପୁରା ପାର୍ଟ ବାଇ ପାର୍ଟ ଦେଖିବ। ଆ ପରବର୍ତ୍ତୀ କେମିତି ତୁମେ ଡ୍ରଇଂ ଚିହ୍ନି ପାରିବ, କେମିତି ଡିଓଏଲ୍ ଫିଡର ଚିହ୍ନି ପାରିବ, କେମିତି ଡିଓଏଲ୍ ଫିଡର ବନେଇ ପାରିବ ତୁମେ ନିଜେ, ତା ଉପରେ ମୋର ଭିଡ଼ିଓ ଆଣିବ ଆସିବ, ଠିକ୍ ଅଛି।
ତ ତମେ ଜାଣିପାରିଲ ଗୋଟେ ଟେକ୍ନିସିଆନର ସେଠି କାମ କ'ଣ। ଗୋଟେ ଟେକ୍ନିସିଆନର କାମ ହେଉଛି କ'ଣ ନା ପ୍ରଥମେ କେବୁଲ ପକାଇବା, କେବୁଲ ଗ୍ଲାଣ୍ଡ କରିବା, କେବୁଲ ଟର୍ମିନେସନ୍ କରିବା, ପାୱାର ହଉ କି କଣ୍ଟ୍ରୋଲ ହଉ। ତାପରେ ଇଞ୍ଜିନିୟରମାନଙ୍କ ସହିତ ଟେଷ୍ଟିଂରେ ସାଥ ଦେବା, ଠିକ୍ ଅଛି। ଇଞ୍ଜିନିୟରମାନଙ୍କ ସହିତ ଟେଷ୍ଟିଂରେ ସାହାଯ୍ୟ ଦେବା। ଯେମିତିକି ସପୋଜ ଇଞ୍ଜିନିୟର ଗୋଟେ ପ୍ୟାନେଲ୍ ଟେଷ୍ଟିଂ କରୁଛନ୍ତି କିମ୍ବା ମଟର ଟେଷ୍ଟିଂ କରୁଛନ୍ତି, ତାଙ୍କ ସହିତ ତମେ ସାମାନ ଧରିକି ଯିବ। ଯଦି କୌଣସି ଅସୁବିଧା ହେଲା କି ଏ କେବୁଲଟା ଖୋଲ, ତମେ ଖୋଲିବ, କିମ୍ବା ଏଇଠି ଟର୍ମିନେସନ୍ କର, ଏଇଟା କରିବ, ତ ତାଙ୍କ ସହିତ ତମେ ସାଥ ଦେବ, ଠିକ୍ ଅଛି। ତ ଏଇଟା ହେଉଛି କ'ଣ ନା ଗୋଟେ ଟେକ୍ନିସିଆନର କାମ କେଉଁଠି? ପ୍ରୋଜେକ୍ଟରେ। କିନ୍ତୁ ଯଦି ମେଣ୍ଟେନାନ୍ସରେ ଗଲ, ଠିକ୍ ଅଛି, ଯଦି ମେଣ୍ଟେନାନ୍ସରେ ଗଲ ତାହେଲେ ସେଠି ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତୁମର ମଟର ମେଣ୍ଟେନାନ୍ସ କରିବ, ପ୍ୟାନେଲ ମେଣ୍ଟେନାନ୍ସ କରିବ, ଇନଷ୍ଟ୍ରୁମେଣ୍ଟ ମେଣ୍ଟେନାନ୍ସ କରିବ। ତ କେମିତି କ'ଣ କେଉଁ ଥିଓରିରେ ମେଣ୍ଟେନାନ୍ସ ହେବ, ସେଟା ତୁମର ସାଇଟ୍ ଇଞ୍ଜିନିୟର, ଯେଉଁ ଇଞ୍ଜିନିୟର ମେଣ୍ଟେନାନ୍ସରେ ତୁମର ହେଡ଼୍ ଥିବ, ସେ ଇଞ୍ଜିନିୟର ଅନୁସାରେ ତୁମେ ମେଣ୍ଟେନାନ୍ସ ତାକୁ କରିବ, ଠିକ୍ ଅଛି। ତ ତୁମେ ଜାଣିପାରିଲ ଗୋଟେ ସାଇଟ୍ରେ ମାନେ ପ୍ଲାଣ୍ଟରେ ଗୋଟେ ଟେକ୍ନିସିଆନ୍ ବା ଗୋଟେ ଇଲେକ୍ଟ୍ରିସିଆନର କାମ କ'ଣ। ପ୍ଲାଣ୍ଟରେ ଲାଇନ୍ ମ୍ୟାନ୍ ଚାଲେନି, ଠିକ୍ ଅଛି। ଲାଇନ୍ ମ୍ୟାନ୍ କେଉଁଠି ଚାଲେ ନା ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ର ବା ଟ୍ରାନ୍ସମିସନ୍ କ୍ଷେତ୍ରରେ, ହେଲା କି, ଗଭର୍ଣ୍ଣମେଣ୍ଟ ଲାଇନ୍ ମାନଙ୍କରେ ସବୁ ଆମର ଲାଇନ୍ ମ୍ୟାନ୍ ସେଠି ପଦବୀ ଥାଏ, ଠିକ୍ ଅଛି। ଓକେ, ସେଇଥିଲାଗି ତ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ତୁମେ ITI ପଢ଼ି ସାରିଲା ପରେ ଯେଉଁ ଲାଇସେନ୍ସ ବାହାର କରୁଛ, ସେଥିଲାଗି ସେଟାକୁ ୱେୟାର ମ୍ୟାନ୍ MV କୁହାଯାଏ, ତା ଉପରକୁ ଲାଇନ୍ ମ୍ୟାନ୍ MV, ତା ଉପରକୁ ଲାଇନ୍ ମ୍ୟାନ୍ HT କୁହାଯାଏ, ଠିକ୍ ଅଛି। କାହିଁକି ନା ସେଠି ତୁମର ଯେଉଁ ଥିବ, ଯେଉଁ ଲାଇସେନ୍ସ ଅଛି, ସେ ଲାଇସେନ୍ସରେ ଲେଖା ହେଇଥିବ। ଧର ୱେୟାର ମ୍ୟାନ୍ MV ସେ 630 ଭୋଲ୍ଟ ପର୍ଯ୍ୟନ୍ତ କାମ କରିପାରିବ। ଲାଇନ୍ ମ୍ୟାନ୍, ଗୋଟେ ଲାଇନ୍ ମ୍ୟାନ୍ 11 kV କି 33 କେଭିରେ କାମ କରିପାରିବ। HT ହେଲେ କି EHT ଯେଉଁ ଆମ ତା ପର ପଦବୀଟା ଅଛି, ସିଏ କ'ଣ କରିବ ନା 66 kV ଉପରକୁ କାମ କରିପାରିବ। ତାପରେ ସୁପରଭାଇଜର ଲାଇସେନ୍ସ, ସୁପରଭାଇଜର ମାନେ ସୁପରଭାଇଜର ଅଣ୍ଡରରେ 4, 5, 6, 7 ଇଲେକ୍ଟ୍ରିସିଆନ୍ ବା ଲାଇନ୍ ମ୍ୟାନ୍ ଥିବେ, ସିଏ ସୁପରଭିଜନ କରିବ କ'ଣ କେମିତି କେବୁଲ ପଡ଼ିବ, କ'ଣ କେମିତି ଟଣା ହେବ, କେମିତି ଇନ୍ସୁଲେଟର ଲାଗିବ, କ'ଣ ଲାଗିବ। ତ ପ୍ରତ୍ୟେକ କ୍ଷେତ୍ରରେ ସୁପରଭିଜନ ସିଏ କରିବ, ଠିକ୍ ଅଛି। ସିଏ ବି ଡ୍ରଇଂ ଚିହ୍ନି ଶିଖିଥିବା ଦରକାର, ସିଏ ବି ଡ୍ରଇଂ ଦେଖିକି କାମ କରେଇବ, ସେ ନିଜେ କରିବନି, କରେଇବ କିଛି ଲୋକଙ୍କ ପିଲାଙ୍କୁ ନେଇକି, ଠିକ୍ ଅଛି। ତ ଇଏ ହେଉଛି ସେଇ ପଦବୀ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କରିବା ଦେଖିବା ନା 3 ପିନ୍ ପ୍ଲଗ୍ରେ ହୋଲ୍ କାହିଁକି ରହିଥାଏ, ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ସବୁ ମୋତେ ପଚାରିବ ନାଇଁ କି? ଓକେ, ହଉ, ଠିକ୍ ଅଛି। ରତନ ମିଶ୍ର ଫୋନ୍ କରିଛନ୍ତି ନା ଏଇ ଯେଉଁ କଲ୍ ମେସେଜ୍ କରିଛନ୍ତି କି କମେଣ୍ଟ, 3 ପିନ୍ ପ୍ଲଗ୍ରେ ହୋଲ୍ କାହିଁକି ଥାଏ? ଦେଖ, 3 ପିନ୍ ପ୍ଲଗ୍, 2 ପିନ୍ ପ୍ଲଗ୍ରେ ହୋଲ୍ ଦୁଇ ପ୍ରକାର ଥାଏ। ମନେ ରଖ, 3 ପିନ୍ ପ୍ଲଗ୍, 2 ପିନ୍ ପ୍ଲଗ୍ରେ ହୋଲ୍ ଦୁଇ ପ୍ରକାର ଥାଏ। କ'ଣ ଥାଏ? ଗୋଟେ ପ୍ଲଗ୍ରେ ହୋଲ୍ ଥାଏ, ଆଉ ଗୋଟେ ପିନ୍ରେ ହୋଲ୍ ଥାଏ। ମନେ ରଖ, ଗୋଟେ ପ୍ଲଗ୍ରେ ହୋଲ୍ ଥାଏ, ଗୋଟେ ପିନ୍ରେ ହୋଲ୍ ଥାଏ। କେଉଁ ପ୍ଲଗ୍ରେ ହୋଲ୍ ଥିବ? 15 ଆମ୍ପିୟର, 15 ଆମ୍ପିୟର ଉପରକୁ ଯେଉଁ ପ୍ଲଗ୍ ଥିବ ତା ଦେହରେ ହୋଲ୍ ଥିବାଟା ସୁନିଶ୍ଚିତ ପ୍ଲଗ୍ରେ। ଆଉ ପିନ୍ରେ ହୋଲ୍ ସେଟା ତୁମର 2 ପିନ୍ ଆଣିଲେ, 2 ଟିକିଆ ପିନ୍ ଆଣିଲେ ତା ଦେହରେ ଯେଉଁ ପିନ୍ ଦୁଇଟା ଅଛି ସେ ପିନ୍ରେ ବି ହୋଲ୍ ଥିବ। 3 ପିନ୍ ଆଣିଲେ ସେ ତିନିଟା ପିନ୍ରେ ବି ହୋଲ୍ ଥିବ, ଠିକ୍ ଅଛି। ତୁମକୁ ଗୋଟେ ଫଟୋ ଦେଖାଉଛି, ତୁମେ ଏଇଠି ବୁଝିପାରିବ। ଓକେ, ତ ଏଇ ଫଟୋ ଦେଖ, ଠିକ୍ ଅଛି। ମୁଁ ଯେଉଁ ତମ ସାମ୍ନାରେ ଦୁଇଟା ପ୍ଲଗ୍ ଅଛି। ଓକେ, ଠିକ୍ ଅଛି। ମୁଁ ତୁମକୁ କ'ଣ କହିଥିନି? 3 ପିନ୍ ପ୍ଲଗ୍ ହଉ କି 2 ପିନ୍ ପ୍ଲଗ୍ ହଉ, ସେଥିରେ କିଛି ମାଇନେ ରଖେନି। ପ୍ଲଗ୍ରେ ସଦାବେଳେ ମନେ ରଖ ଦୁଇଟା ହୋଲ୍ ଥାଏ। ଗୋଟେ ହୋଲ୍ କ'ଣ ନା ପ୍ଲଗ୍ରେ ଅଛି, ଏଇଠି ଦେଖିପାରୁଥିବ, ଠିକ୍ ଅଛି। ଏଇ ପ୍ଲଗ୍ରେ ଏଇଠି ଗୋଟେ ହୋଲ୍ ଅଛି। ଓକେ, ବରାବର, ଠିକ୍ ଅଛି। ଆଉ ଗୋଟେ ପ୍ଲଗ୍ ପିନ୍ରେ ଦେଖ, ଏଠି ହେଇ ପିନ୍ରେ ହୋଲ୍ ଅଛି ଫାଙ୍କା, ଏ ପିନ୍ରେ ହୋଲ୍ ଅଛି, ଏ ପିନ୍ରେ ହୋଲ୍ ଅଛି। ତମ ପାଖରେ ଯଦି 2 ପିନ୍ ବି ଥାଏ, ସେ 2 ପିନ୍ରେ ବି ସୁଦ୍ଧା ଏଇ ପିନ୍ରେ ହୋଲ୍ ଥିବ, ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ଯାଙ୍କର ହେଲା କାମ ଟିକେ ଟିକେ ଅଲଗା ଅଲଗା, ଠିକ୍ ଅଛି। ପ୍ରଥମ କଥା କ'ଣ ନା ଏଇ ଯେଉଁ ପ୍ଲଗ୍ରେ ଯେଉଁ ହୋଲ୍ ଅଛି, ଠିକ୍ ଅଛି, ସେଇ ହୋଲ୍ ବିଷୟରେ ଆମେ ଜାଣିବା। ପ୍ରଥମେ ପ୍ଲଗ୍ରେ ଯେଉଁ ହୋଲ୍ ଅଛି, ଏଇ ହୋଲ୍ କ'ଣ ନା ଭେଣ୍ଟିଲେସନ୍ ପାଇଁ କାମ କରେ। ମନେ ରଖ, ପ୍ଲଗ୍ରେ ଯେଉଁ ହୋଲ୍ ଅଛି, ଏଟା ବି କ୍ୱେଶ୍ଚନ୍ ବି ତୁମକୁ ପଚରାଯିବ, ଠିକ୍ ଅଛି। ଇଣ୍ଟରଭ୍ୟୁରେ 100% ମାନେ ତୁମର ଫିରକି ନେବା ପାଇଁ ଏଗୁଡ଼ାକ ସବୁ ପଚାରି ଦିଅନ୍ତି। ଓକେ, ତ ସେଥିରେ କେବେ ହେଳା କରିବନି କହିବାରେ। ପ୍ରଥମ କଥା ହେଉଛି କ'ଣ ନା ଯେଉଁ ହୋଲ୍ ପ୍ଲଗ୍ରେ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପ୍ଲଗ୍ରେ ହୋଲ୍ ଥାଏ, ଆଉ ଗୋଟେ ପିନ୍ରେ ହୋଲ୍ ଥାଏ, ଠିକ୍ ଅଛି। ପ୍ଲଗ୍ ହୋଲ୍ କ'ଣ ପାଇଁ ଅଛି ନା ଭେଣ୍ଟିଲେସନ୍ ପାଇଁ, ଠିକ୍ ଅଛି। ଭେଣ୍ଟିଲେସନ୍ କାହିଁକି ଦରକାର ନା ଯେତେବେଳେ ଆମେ ଆଣିକି କେବୁଲ ଏଇ ବାଟେ ପଶେଇକି ଯେତେବେଳେ ଏଇଠି ଟର୍ମିନେସନ୍ କରନ୍ତି, ଆ ଭିତରେ ଗୋଟେ କେବୁଲକୁ ଏମିତି ମୋଡ଼ିକି ନେଇକି ଟର୍ମିନେସନ୍ କରିଦିଅନ୍ତି, ଗୋଟେ ଏପଟରେ ଟର୍ମିନେସନ୍, ଗୋଟେ ନ୍ୟୁଟ୍ରାଲରେ ଯେଉଁ ଗ୍ରାଉଣ୍ଡଟାକୁ ନେଇକି ହେଲା କି ଏଇଠି ଟର୍ମିନେସନ୍ କରିଦିଅନ୍ତି, ଆର୍ଥିଂ ଯେଉଁଟା କହୁଛନ୍ତି, ଠିକ୍ ଅଛି।
ଏଇଠି ଟର୍ମିନେସନ୍ କରିଦେଲେ। କିନ୍ତୁ ଯେତେବେଳେ ପିନ୍ ଲାଗିବ, ଠିକ୍ ଅଛି, ଆ ଦେହରେ କ'ଣ ହେବ? ହାଇ ଆମ୍ପିୟର ତ ଫ୍ଲୋ ହେବ, ଠିକ୍ ଅଛି, 15 ଆମ୍ପିୟର କି 10 ଆମ୍ପିୟର, ଠିକ୍ ଅଛି, ହାଇ ଆମ୍ପିୟର ଫ୍ଲୋ ହେବ। ଯେତେବେଳେ ହାଇ ଆମ୍ପିୟର ଫ୍ଲୋ ହେବ, ଯେଉଁଠି ଆମେ କନେକ୍ସନ୍ କରିଥିବା, କେବୁଲ୍ ନେଇକି କନେକ୍ସନ୍ କରିକି ନଟ୍ ବୋଲ୍ଟ କରିଥିବା, ସେ ଜାଗା କ'ଣ ହେବ? ହିଟ୍ ହେବ। ହିଟ୍ ହେଲା ମାନେ ତା ଭିତରେ ଯେଉଁ ଏୟାର ଅଛି, ସିଏ ବି ହିଟ୍ ହେବ, ଠିକ୍ ଅଛି। ତ ସେଇ ହିଟ୍ ଏୟାରକୁ ପଦାକୁ ବାହାର କରିବା ପାଇଁ ଆମେ ଗୋଟେ ଛୋଟ ହୋଲ୍ଟେ କରିଥାନ୍ତି। ସେ ବାଟେ ହିଟ୍ ବାହାରିଯିବ, ଫେର ଥଣ୍ଡା ହାୱା ପଶିବ। ତ ଥଣ୍ଡା ହାୱା ପଶିଲେ କ'ଣ ହେବ ନା ସେ ହିଟ୍ଟା ଥଣ୍ଡା ହେବ, ଠିକ୍ ଅଛି। ତ ସେଥିଲାଗି କ'ଣ ହୁଏ ନା ଆମେ ଗୋଟେ ଭେଣ୍ଟିଲେସନ୍ ହୋଲ୍ ଦେଇଥାନ୍ତି, ଠିକ୍ ଅଛି। ମନେ ରଖ, ଏଇଟାକୁ ଆମେ ଭେଣ୍ଟିଲେସନ୍ ହୋଲ୍ କହିଥାନ୍ତି, ଠିକ୍ ଅଛି। କେଉଁଟା? ଯେଉଁଟା ପ୍ଲଗ୍ରେ ହୁଏ। ତାପରେ ଆସିବା କେଉଁଠିକି ନା ପିନ୍ ଉପରକୁ। ଓକେ, ଠିକ୍ ଅଛି। ଏଠି ଦେଖ, ଏଇ ପିନ୍ ଅଛି, ଏଠି ପିନ୍ ଅଛି, ଏଠି ପିନ୍ ଅଛି। ଯେତେବେଳେ ମନେ ରଖ ଗୋଟେ କଥା, ଯେକୌଣସି ମେଟାଲ ହେଲା ଯେତେବେଳେ ହିଟ୍ ହୁଏ ବା ଗରମ ହୁଏ, ସେତେବେଳେ କ'ଣ ନା ତାର ସମ୍ପ୍ରସାରଣ ହୁଏ। ମନେ ରଖ ଡିଜାଇନ୍। ମୁଁ ଗୋଟିଏ କଥା କହେ, ତମେ ମାନେ ସମସ୍ତେ ଜାଣିଛ ସବୁ ଜିନିଷ, କିନ୍ତୁ ତମେ ନିଜେ ଜାଣିପାରୁନା ହେଲା କି ତମେ ଜାଣିଛ ବୋଲି। ଦେଖ, ଯେକୌଣସି ମେଟାଲ ହେଇଥାଉ, ସେ ଲୁହା ହେଇଥାଉ, ତମ୍ବା ହେଇଥାଉ, ପିତ୍ତଳ ହେଇଥାଉ, ଆଲୁମିନିୟମ ହେଇଥାଉ, ଜିନିଷ ଗରମ ହେଲା ମାନେ ତାର କ୍ରସ୍ ସେକ୍ସନାଲ ଏରିଆ ବଢ଼ିବ। ବୁଝିହେଲା? ଯଦି ଆମେ ପିନ୍କୁ, ଠିକ୍ ଅଛି, ଯଦି ଆମେ ପିନ୍କୁ ପୁରା ଟୋଟାଲି ଗୋଟେ ମୁଣ୍ଡାଟେ କରିଦେବା, ତାହେଲେ କ'ଣ ହେବ ନା ଯେତେବେଳେ ଆମେ ସକେଟ୍ ଭିତରେ ପିନ୍ ପଶେଇବା, ଠିକ୍ ଅଛି, ଯେତେବେଳେ ସକେଟ୍ ଭିତରେ ପିନ୍ ପଶେଇବା, ତ ଗୋଟେ ମଟର ହଉ କି ଯାହା ବି ହଉ ଚାଲିବ। ଯେତେବେଳେ ଚାଲିବ, ଆମ୍ପିୟର କ'ଣ ହେବ ନା ଏଇ ବାଟେ ଫ୍ଲୋ ହେଇକି ଯିବ, ଠିକ୍ ଅଛି। ସକେଟ୍ରୁ ଏଇ ପିନ୍ ଦେଇକି, କେବୁଲ୍ ଦେଇକି ଫ୍ଲୋ ହେଇକି ଗଲା, ଠିକ୍ ଅଛି। ଏଇ ପିନ୍ଟା କ'ଣ ହେବ? ସକେଟ୍ ଭିତରେ ପଶିଗଲା। ପଶି ଯାଇକି ଆମ୍ପିୟର ଏଇ ସକେଟ୍ରୁ ଏଇ କେବୁଲ୍ ବାଟେ, ପିନ୍ ବାଟେ ଦେଇ, କେବୁଲ୍ ବାଟେ ଦେଇକି ବାହାରିକି ପଳେଇବ, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ହେବ ନା ଏଟା ତ ହେଉଛି ସକେଟ୍, ଏଟା ତ ଆସିକି ଏମିତି ପଶିଗଲା। ଆମ୍ପିୟର ଯେତେବେଳେ ଏପଟରୁ ଏପଟକୁ ଟ୍ରାନ୍ସଫର୍ ହେବ, ଏଇଠି ଯାହା ବି ହେଲେ କିଛିଟା ରାଉଣ୍ଡ ରାଉଣ୍ଡ ହେବ, ଠିକ୍ ଅଛି। ତ ଏଠି କ'ଣ ହେବ ନା ଏ ଜିନିଷଟା ହିଟ୍ ହେବ। ହିଟ୍ ହେଲେ କ'ଣ ହେବ? ଯଦି ଆମେ ଆ ଭିତରେ, ଠିକ୍ ଅଛି, ଫାଙ୍କା ନ ଦେଇଥିବା, ତାହେଲେ ଇଏ ତ ଗୋଟେ ମେଟାଲରେ ତିଆରି, ଆଇଦର କପର ହେଇଥାଉ କି ଲୁହା ହେଇଥାଉ କି ତମ୍ବା କି ପିତ୍ତଳ, ଯାହା ବି ହେଇଥାଉ, ଇଏ ଗୋଟେ କ'ଣ ହେବ ମାନେ ମେଟାଲରେ ତିଆରି। ତ ମେଟାଲର ଗୁଣ କ'ଣ? ଯଦି ହିଟ୍ ହେଲା ତାହେଲେ ସମ୍ପ୍ରସାରଣ ହେବ। ଇଏ ସେଠୁ କ'ଣ ହେବ ନା ସମ୍ପ୍ରସାରଣ ହେବ, ଠିକ୍ ଅଛି। ତାର କ୍ରସ୍ ସେକ୍ସନାଲ ଏରିଆ ବଢ଼େଇବ ସେଠୁ। ଇଏ ଯଦି କ୍ରସ୍ ସେକ୍ସନାଲ ଏରିଆ ତାର ବଢ଼ିଲା, ତାହେଲେ ଯେଉଁ ସକେଟ୍ରେ ଆମେ ପୂରେଇଥିବା ସେ ସକେଟ୍ ଭାଙ୍ଗିଯିବ ବା ଡ୍ୟାମେଜ୍ ହେଇଯିବ, ଠିକ୍ ଅଛି। ତାପରେ ସର୍ଟ ସର୍କିଟ୍ ହେବାର ସମ୍ଭାବନା ବହୁତ ଅଛି। ତ ସମ୍ପ୍ରସାରଣକୁ ଆମେ ବାହାରକୁ ନ ବଢ଼େଇକି ଭିତରକୁ ବଢ଼େଇବା ପାଇଁ ସେଠି ଆମେ କଟ୍ ମାର୍କ ବା ହୋଲ୍ ଦେଇଥାନ୍ତି। ମନେ ରଖ, ଠିକ୍ ଅଛି। ଏଠି କଟ୍ ମାର୍କ ବା ହୋଲ୍ କାହିଁକି ଥାଏ ନା ଯେହେତୁ ପିନ୍, ଠିକ୍ ଅଛି, ଏ ଯେଉଁ ପିନ୍, ଠିକ୍ ଅଛି, ଏ ଯେଉଁ ପିନ୍ ମାନେ କୌଣସି ମେଟାଲରେ ତିଆରି ହେଇଥାଏ, ତ ମେଟାଲର କାମ ହେଲା କ'ଣ, ଗୁଣ କ'ଣ ନା ହିଟ୍ ହେଲା ମାନେ ସମ୍ପ୍ରସାରଣ ହେବ। ଆଉ ସମ୍ପ୍ରସାରଣକୁ ରୋକିବା ପାଇଁ, ଠିକ୍ ଅଛି, ବା ସମ୍ପ୍ରସାରଣ ବାହାରକୁ ରୋକିବା ପାଇଁ, ତା କ୍ରସ୍ ସେକ୍ସନାଲ ଏରିଆ ବାହାରକୁ ରୋକିବା ପାଇଁ ଆମେ ଭିତରେ ହୋଲ୍ ବା କଟମାର୍କ ଦେଇଥାନ୍ତି। ଯେତେବେଳେ ହିଟ୍ ହେବ, ସିଏ ଆଉ ବାହାରକୁ ନ ବଢ଼ିକି ସେ ଭିତରକୁ ବଢ଼ିଯିବ। ଏଇ ଇଏ ଇଆଡ଼କୁ ବଢ଼ିଯିବ, ଇଏ ଇଆଡ଼କୁ ବଢ଼ିଯିବ, ଫେର ଥଣ୍ଡା ହେଇଗଲେ ମୂଳ ଅବସ୍ଥାକୁ ଫେରି ଆସିବ। ତ ବୁଝିପାଇଲ କାହିଁକି ପିନ୍ରେ କଟ୍ ମାର୍କ ଆଉ ହୋଲ୍ ଦିଆଯାଏ, ଆଉ ଏଠି ପ୍ଲଗ୍ରେ କାହିଁକି ହୋଲ୍ ଦିଆଯାଏ? ତ ଜାଣିପାରିଲ ହୋଲ୍ କ'ଣ ପାଇଁ ଦିଆଯାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଠିକ୍ ଅଛି ସାର୍, ସଟଡାଉନ୍ ଥିଲେ ବି ଇନଭର୍ଟର ଆଣ୍ଡ ଡିଜି ଜେନେରେଟରରୁ ରିଟର୍ନ କରେଣ୍ଟ କ'ଣ ପାଇଁ ଆସେ ନ୍ୟୁଟ୍ରାଲରେ? ଠିକ୍ ଅଛି, ଦେଖ, ପ୍ରଥମ କଥା ହେଲା ନ୍ୟୁଟ୍ରାଲରେ ଖାଲି ଯେ ରିଟର୍ନ କରେଣ୍ଟ ଆସିବ ସେଟା କୌଣସି ମାଇନେ ନୁହେଁ। ସବୁ ତାରରେ ବି ତମର କରେଣ୍ଟ ଆସିବ, ଠିକ୍ ଅଛି। କ'ଣ ନା ସଟଡାଉନ୍ ଥିଲେ ବି ସୁଦ୍ଧା, ପ୍ରଥମ କଥା ହେଉଛି ସଟଡାଉନ୍ ଥିଲେ ବି ସୁଦ୍ଧା ତମର କରେଣ୍ଟ ଆସିବ, କିନ୍ତୁ କିଛି ସମୟ ପାଇଁ। ମନେ ରଖ, ସେଥିଲାଗି କ'ଣ କରାଯାଏ, ଯେତେବେଳେ ବି ଆମେ କୌଣସି ଟ୍ରାନ୍ସଫର୍ମରରେ କାମ କରିଥାନ୍ତି କିମ୍ବା ଭିସିବିରେ କାମ କରନ୍ତି ବା କୌଣସି ବ୍ରେକରରେ କାମ କରନ୍ତି କି ଇନଭର୍ଟରରେ କାମ କରନ୍ତି, କୌଣସି ପ୍ୟାନେଲରେ କାମ କରନ୍ତି, ଆମେ କାମ କରିବା ପୂର୍ବରୁ ସେଇ ସେକ୍ସନକୁ ଡିସଚାର୍ଜ କରିଥାନ୍ତି।
ମନେ ରଖ ଏଟା, ଠିକ୍ ଅଛି। ଯଦି ଆମେ କାମ କରିବା ପୂର୍ବରୁ ସେ ସେକ୍ସନରେ କରେଣ୍ଟ ସପ୍ଲାଏ ଥାଏ, ସେ କରେଣ୍ଟ ସପ୍ଲାଏକୁ ଆମେ ସଟ୍ଡାଉନ୍ ନେଇଥିଲେ ବି ତାକୁ ଆମେ ଡିସଚାର୍ଜ କରିଥାନ୍ତି। ଏଇଟା ହେଉଛି ପ୍ରଥମ। ଇଲେକ୍ଟ୍ରିସିଆନ୍ ହୁଅ କିମ୍ବା ଟେକ୍ନିସିଆନ୍ ହୁଅ କିମ୍ବା ଡିପ୍ଲୋମା ପଢ଼ କି ଡିଗ୍ରୀ ପଢ଼, ସାଇଟ୍ରେ ଇଞ୍ଜିନିୟର ଥାଅ କି ସୁପରଭାଇଜର ଥାଅ, ଯେକୌଣସି କାମ କରିବା ପୂର୍ବରୁ ଇଲେକ୍ଟ୍ରିକାଲ, ସେ ଟ୍ରାନ୍ସଫର୍ମର ହଉ କିମ୍ବା ତୁମର କୌଣସି ପ୍ୟାନେଲ କାମ ହଉ କି ମଟର କାମ ହଉ, ହେଲା, ଯଦି ତା ପୂର୍ବରୁ ମଟର ଚାଲିଥାଏ କି ଟ୍ରାନ୍ସଫର୍ମର ଚାଲିଥାଏ କିମ୍ବା କୌଣସି ପାୱାର ସପ୍ଲାଏ ତାକୁ ଦିଆ ହେଇଥାଏ, ତାହେଲେ ତାକୁ ଆମେ ଡିସଚାର୍ଜ କରିଥାନ୍ତି। ଏକ୍ଜାମ୍ପଲ୍ ସ୍ୱରୂପ, ଯଦି ଆମେ କୌଣସି ଟ୍ରାନ୍ସଫର୍ମର କି ପ୍ୟାନେଲ କି ମଟରକୁ ଏମିତିକି ତାର IR value ବାହାର କରିବା ପାଇଁ ତାକୁ ମେଗର କରିଥାନ୍ତି, ହେଲା, ମେଗର କରିସାରିଲା ପରେ ତାର ଡିସଚାର୍ଜ ବି କରିଥାନ୍ତି। ଓକେ, ବୁଝିହେଲା ତ? କାହିଁକି ନ୍ୟୁଟ୍ରାଲରେ ଆସେ? ଯଦି ସେ ଜାଗାରେ ନ୍ୟୁଟ୍ରାଲ ଥିବ, ତାହେଲେ ନ୍ୟୁଟ୍ରାଲକୁ ବି ସୁଦ୍ଧା ଆମେ କ'ଣ କରନ୍ତି? ମେଗର କରିଥାନ୍ତି, ତାକୁ ବି ଡିସଚାର୍ଜ କରିବାକୁ ପଡ଼ିବ, ହେଲା। କାରଣ କ'ଣ ନା କେବୁଲ ବା ତମେ ଇନଭର୍ଟର, ସପୋଜ ମୁଁ ଏଠି ଧରୁଛି ଇନଭର୍ଟର, ଠିକ୍ ଅଛି, ଓକେ। ତ ଇନଭର୍ଟରରେ କ'ଣ ଅଛି? ଇଲେକ୍ଟ୍ରୋନିକ୍ସ ସାର୍କିଟ୍ ଅଛି। ସେ ସାର୍କିଟ୍ରେ ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ଲାଗିଥିବ, ଡାୟୋଡ଼ ଲାଗିଥିବ, କ୍ୟାପାସିଟର ଲାଗିଥିବ। ତ ସେଗୁଡ଼ାକ କରେଣ୍ଟ ରେଜିଷ୍ଟାନ୍ସ ପାୱାର ହାଇ, ଠିକ୍ ଅଛି, ସେ କରେଣ୍ଟ ଧରି ରଖିବା ଶକ୍ତି ତାଙ୍କର ଅଛି। ତ ସେଥିଲାଗି କାଳେ ସେଠି କରେଣ୍ଟ ରହିଯାଇଥିବ ତା ଭିତରେ, ହେଲା, ଯଦି ଆମେ କ'ଣ କରିବା, ଡିସଚାର୍ଜ କରିଦେଇଥିବା, ତାହେଲେ ତା ଦେହରେ ଆଉ ରିଟର୍ଣ୍ଣ କରେଣ୍ଟ ଆସିବ ନାହିଁ। ଆଉ ଯଦି ଆମେ ତାକୁ ଡିସଚାର୍ଜ ନ କରିଥିବା, ତାହେଲେ ରିଟର୍ଣ୍ଣ କରେଣ୍ଟଟା ଆସିବ, କିଛି ସମୟ ପାଇଁ ଆସିବ, ନିହାତି ଭାବରେ ଆସିବ। ସିଏ ତୁମର ଜେନେରେଟର ହଉ କିମ୍ବା ଇନଭର୍ଟର ହଉ କି ମଟର ହଉ କିମ୍ବା କେବୁଲ ହଉ, ଯାହା ବି ହେଇଥାଉ ନା କାହିଁକି, କରେଣ୍ଟ ମାରିବାଟା ତୁମର ଥୟ। କାରଣ କ'ଣ ନା ପ୍ରତ୍ୟେକ କଣ୍ଡକ୍ଟରର ରେଜିଷ୍ଟାନ୍ସ ପାୱାର ଅଛି, ସିଏ କରେଣ୍ଟକୁ ବା ଆମ୍ପିୟରକୁ ଧରି ରଖିବାର ଶକ୍ତି ତା ପାଖରେ ଅଛି। ତ ସିଏ କିଛି ସମୟ ପାଇଁ ଧରି ରଖେ। ତମେ ମଝିରେ ମଝିରେ କ'ଣ ହୁଏ, ହେଲା, ପ୍ଲାଣ୍ଟରେ ଦେଖିବ ବେଳେବେଳେ ଟେକ୍ନିସିଆନ୍ ମାନେ କ'ଣ କରନ୍ତି, ଲମ୍ବା କେବୁଲ ପଡ଼ିଥିବ, 200 ମିଟର କେବୁଲ ପଡ଼ିଥିବ କି 500 ମିଟର ପଡ଼ିଥିବ, ତ ସେ କେବୁଲକୁ ଚାର୍ଜ କରିବା ପୂର୍ବରୁ ଥରେ କେବୁଲକୁ ଆମେ ମେଗର କରିଥାନ୍ତି। ତାର IR value ବା ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଜାଣିବା ପାଇଁ ଆମେ ତାକୁ ମେଗର କରିଥାନ୍ତି। ତ ମେଗର କରିଦେଇ ସାରିଲା ପରେ ବେଳେବେଳେ କ'ଣ ହୁଏ, ହାତ ବାଜିଯାଏ କେବୁଲରେ, ଧଡ଼ାସ କିନା କରେଣ୍ଟ ମାରେ, ଠିକ୍ ଅଛି। ତ ସେଟା କ'ଣ? ସେଟାକୁ କୁହାଯାଏ ରିଟର୍ଣ୍ଣିଂ କରେଣ୍ଟ, ଠିକ୍ ଅଛି। ତା ଭିତରେ ଅଲରେଡ଼ି କରେଣ୍ଟ ଥାଏ। ଆମେ ଯେତେବେଳେ ସପ୍ଲାଏ ଦିଅନ୍ତି, ସେ କେବୁଲର ବା କଣ୍ଡକ୍ଟରର ରେଜିଷ୍ଟାନ୍ସ ପାୱାର ଯେହେତୁ ଅଧିକ, ତ ସେଥିରେ ମାନେ ରେଜିଷ୍ଟାନ୍ସ ପାୱାର ଅଛି, ତ ସେ କରେଣ୍ଟକୁ ଧରି ରଖିବା ଶକ୍ତି ଥାଏ ତା ପାଖରେ। ତ ସେଥିଲାଗି କ'ଣ ହୁଏ, ଆମେ ସଟ୍ଡାଉନ୍ ତ ନେଇଯାଆନ୍ତି, ସଟ୍ଡାଉନ୍ ତ କରିଦେଲେ, କିନ୍ତୁ ସଟ୍ଡାଉନ୍ କରିଦେଲେ କ'ଣ ହେବ? ଯଦି ଆମେ ଗୋଟେ ମଟରଟେ ଧର କରିଥିବା, ସଟ୍ଡାଉନ୍ କରିଦେଲେ କ'ଣ ହେବ? ତା ତ ରେଜିଷ୍ଟାନ୍ସ ପାୱାର ଯେଉଁ ଅଛି, ସିଏ ତ କରେଣ୍ଟକୁ ଧରି ରଖିଥିବ ନା, ତ ସେ ବାଟେ ତ ଆସିବ। ଆଉ ତାପରେ ସପୋଜ ଧର ତମେ କହିଲ ନ୍ୟୁଟ୍ରାଲ ଜେନେରେଟର, ଜେନେରେଟର ତ ନ୍ୟୁଟ୍ରାଲ ବାହାରିବା ପାଇଁ ଷ୍ଟାର କନେକ୍ସନ୍ ଥିବ। ତମେ ଜେନେରେଟର ବନ୍ଦ କରିଦେଲେ କ'ଣ ହେବ? ତାର ଯେଉଁ ୱାଇଣ୍ଡିଂରେ ତ କିଛି ମାତ୍ରାରେ କରେଣ୍ଟ ସପ୍ଲାଏ ରହିଯାଇଥିବ ନା, ଯେଉଁଟାକି ତମେ ନ୍ୟୁଟ୍ରାଲରେ ହାତ ମାରିଦେଲା ବେଳକୁ ପଟାସ କିନା କରେଣ୍ଟ ମାରିବ। ଯଦି ଡିସଚାର୍ଜ କରିଦେଇଥିବ, ତାହେଲେ କରେଣ୍ଟ ମାରିବନି। ଯଦି ଡିସଚାର୍ଜ କରିନଥିବ, ତାହେଲେ କରେଣ୍ଟ ମାରିବାଟା ସୁନିଶ୍ଚିତ, ଠିକ୍ ଅଛି। ବୁଝିପାରିଲ ତ? ତମେ କାହିଁକି ସଟ୍ଡାଉନ୍ କଲେ ଇଏ ହେବ, କାହିଁକି ପିନ୍ ରେ 3 ପିନ୍ ହଉ କି 2 ପିନ୍ ହଉ କଟ୍ ମାର୍କ ବା ହୋଲ୍ ଥାଏ, ଠିକ୍ ଅଛି। ତ ତମେ ବୁଝିପାରୁଥିବ, ଓକେ। ତ ଆଉ କାହାର କ'ଣ ଡାଉଟ୍ ଅଛି, କ୍ୱେଶ୍ଚନ୍ ତମେ ପଚାରିପାର, ଠିକ୍ ଅଛି। ତ ଭିଡ଼ିଓ ଏଠି ରଖିବା। ରଖିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, 10 ତାରିଖ ଠାରୁ, ଠିକ୍ ଅଛି, ଆମର ପୁରା ଡ୍ରଇଂ ଉପରେ ଭିଡ଼ିଓ ଆସିବ, ଓକେ, ବୁଝିହେଲା ତ? ଯେଉଁମାନେ ମାନେ ଧର ଜାଣିଛ, ଅନ୍ୟମାନଙ୍କୁ କହିଦେବ, ପାଖରେ ଯଦି କିଏ ମୁଁ ଆମର ଭିଡ଼ିଓ ଦେଖୁଥିବେ ତାଙ୍କୁ କହିଦେବ, ଠିକ୍ ଅଛି, କି ଏଇ ଏତିକି ତାରିଖ ଠାରୁ ପୁରା କଣ୍ଟିନ୍ୟୁସଲି ଫୁଲ୍ଲି ଭିଡ଼ିଓ ଆସିବ, ଠିକ୍ ଅଛି, ଓକେ। ତ ଭିଡ଼ିଓଟା ଆଜି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।